Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କି ଆପଣମାନେ ଆପଣମାନଙ୍କର ଗୁଗୁଲ୍ ଏଡସେନ୍ସରେ କେମିତି ବ୍ୟାଙ୍କ ଖାତାକୁ ଲିଙ୍କ କରିବେ। ତ ଯଦି ଆପଣମାନଙ୍କର ଏଡସେନ୍ସରେ ପଇସା ଆସିଯାଇଥିବ କିନ୍ତୁ ତାହା ହୋଲ୍ଡ ହେଇକି ରହିଥିବ, that means ଆପଣଙ୍କୁ ଏମିତି ଲେଖା ଆସୁଥିବ, "Your payments are currently on hold. Action is required to release payment." Okay, ତ ଏଇଭଳି ଯଦି କିଛି ଲେଖା ଆସୁଥିବ, ତାହେଲେ ଆପଣ ସିଓର ହେଇଯିବେ ଯେ ଆପଣଙ୍କୁ ବ୍ୟାଙ୍କ ଖାତା ଲିଙ୍କ କରିବାର ଅଛି। ତ ଆପଣ ବ୍ୟାଙ୍କ ଖାତାକୁ କେମିତି ଲିଙ୍କ କରିବେ? ବ୍ୟାଙ୍କ ଖାତା ଲିଙ୍କ କରିବା ପାଇଁ ହେଲେ ଆପଣଙ୍କୁ ଏ ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ ଦେଖିବା ପାଇଁ ପଡ଼ିବ। ତ ସେଥିପାଇଁ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ। ମୁଁ ଜାଣିଛି ଭଲ ଭାବରେ ଆପଣମାନେ ଲାଷ୍ଟ ଟାଇମ୍ ଦେଖିବେ, ବଟ୍ ତା ପୂର୍ବରୁ କହି ରଖିବି, ଆଜିର ଚ୍ୟାନେଲ୍ ପ୍ରମୋସନ୍ ନ ରହୁଛି ଏଇ ଚ୍ୟାନେଲ୍ଟି। ତ ପ୍ଲିଜ୍ ଯାଇକି ସପୋର୍ଟ କରନ୍ତୁ। ଏଇ ଯେଉଁ ଭିଡ଼ିଓର ଟାଇଟଲକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଯାଇକି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରେ, ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଏଇ ଯେଉଁ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ ଆଉ ଗୋଟେ ସ୍କ୍ରିନସଟ୍ ନେବେ। ନେଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ହେଇଥିବା ଦରକାର, ୱିଥ୍ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ମଧ୍ୟ ଭୁଲି ନଥିବେ। ସେଭଳିଆ ସ୍କ୍ରିନସଟ୍ ଥିବ, ୱିଥ୍ ତାକୁ ନେଇକି ଇନଷ୍ଟାରେ ସେୟାର କରିବେ। ଇନଷ୍ଟା ଆଇଡ଼ି ହେଉଛି ୱାଇସ୍ ଦିଲୀପ। ଇନଷ୍ଟାରେ ସେୟାର କଲାବେଳେ ମଧ୍ୟ ଇନଷ୍ଟା ଆଇଡ଼ିକୁ ଫଲୋ ହେଇଥିବା ଦରକାର, ୱିଥ୍ ସବୁଗୁଡ଼ାକ ମାନେ ବେଲ୍ ବଟନ୍କୁ ଦବେଇକି ସବୁଗୁଡ଼ାକ ବଟନ୍କୁ ଅନ୍ କରିଥିବା ଦରକାର। ବାସ୍, ଏ ଦୁଇଟା କାମ କରିବେ, ଦେନ୍ ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିଦେବି ମୋ ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି, ତ ଚାଲନ୍ତୁ, ଆଉ ଡେରି କରିବାନି, बढ़ते हैं वीडियो की तरफ। ଲେଟ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ମୋର ମୋବାଇଲ ସ୍କ୍ରିନ୍କୁ ଅନ୍ କରୁଛି। ଆପଣମାନେ ଧ୍ୟାନ ସହିତ ଦେଖିବେ, ଜମା ବି ସ୍କିପ୍ କରିବେନି। ଠିକ୍ ଅଛି, ତ ମୁଁ ସ୍କ୍ରିନ୍କୁ ଅନ୍ କରୁଛି। ତ ଅନ୍ କଲାବେଳେ ପ୍ରଥମେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଗୁଗୁଲ୍ ଏଡସେନ୍ସକୁ। ତ ଗୁଗୁଲ୍ ଏଡସେନ୍ସ ଆପଣମାନେ କେମିତି ଓପେନ୍ କରିବେ ଜାଣିଛନ୍ତି ନା ଜାଣିନାହାନ୍ତି? I think ଜାଣିଥିବେ, ନହେଲେ ଆପଣଙ୍କର ପେମେଣ୍ଟ ଆସିଲା ଆପଣ କେମିତି ଜାଣିଲେ? ଜାଣିଥିବେ ନା? ତ ଯେଉଁମାନେ ଜାଣିନାହାନ୍ତି, ତ ସେମାନଙ୍କୁ ମୁଁ କହିଦେଉଛି। ଗୁଗୁଲ୍ କ୍ରୋମ୍ରେ ଯାଇକି ସର୍ଚ୍ଚ କରିବେ ଗୁଗୁଲ୍ ଏଡସେନ୍ସ, ନହେଲେ ଖାଲି ଏଡସେନ୍ସ ସର୍ଚ୍ଚ କରିବେ। ଦେନ୍ ଫାର୍ଷ୍ଟ ଅପସନ୍ ହଉ କିମ୍ବା ସେକେଣ୍ଡ ଅପସନ୍ ହଉ, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଦବେଇକି ଧରିବେ, "Open in new tab in group", ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେନ୍ ଏଡସେନ୍ସ ଓପେନ୍ ହେଇଯିବ। ଏଡସେନ୍ସ ଓପେନ୍ ହେଲା ପରେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଏଡସେନ୍ସ କ୍ରିଏଟ୍ ହେଇଥିବ, ତ ତାକୁ ଲଗ୍ଇନ୍ କରିବେ। ଠିକ୍ ଅଛି, ଏଇ ଯେଉଁ ଗୁଗୁଲ୍ ଏଡସେନ୍ସର ହୋମ୍ ପେଜ୍ରେ ଏଷ୍ଟିମେଟେଡ୍ ଅର୍ଣ୍ଣିଂ ଦେଖାଉଥିବ, ତା ସହିତ ସାଇଡ଼୍ରେ ବାଲାନ୍ସ ଦେଖାଉଥିବ। ଏଠି ମୋର ବାଲାନ୍ସ ଅଛି $124। ଓକେ, ତ ଏଇ ଯେଉଁ ପେମେଣ୍ଟଟା ମୋର ହୋଲ୍ଡ ହେଇକି ରହିଯାଇଛି, ଉପରେ ଦେଖନ୍ତୁ ଆକ୍ସନ୍ ବଟନ୍ ଅଛି। ମୁଁ ଜୁମ୍ କରି ଦେଖାଇ ଦେଉଛି, ଆପଣମାନେ ଦେଖିପାରିବେ। ଆକ୍ସନ୍ ବଟନ୍ ଅଛି, ଠିକ୍ ଅଛି। ସାଇଡ଼୍ରେ କ'ଣ ଲେଖା ହେଇଛି? ସାଇଡ଼୍ରେ ଲେଖା ହେଇଛି କି "Your payments are currently on hold. Action is required to release payment." ସେ କହୁଛି ଆକ୍ସନ୍କୁ ଯାଇକି କ୍ଲିକ୍ କର ଆଉ ପେମେଣ୍ଟକୁ ରିଲିଜ୍ କରିବା ପାଇଁ ଯାହା ଯାହା କ୍ରାଇଟେରିଆ ଅଛି କମ୍ପ୍ଲିଟ୍ କର। ଠିକ୍ ଅଛି, ତ ଏବେ ଆମେ କ'ଣ କରିବା ନା ଆକ୍ସନ୍ ଉପରେ କ୍ଲିକ୍ କରିବା। ତ ଆକ୍ସନ୍ ଉପରେ କ୍ଲିକ୍ କରିପାରିବେ, ନହେଲେ ଡାଇରେକ୍ଟ ପେମେଣ୍ଟ ଅପସନ୍ ଯେଉଁ ଅଛି, ସାଇଡ଼୍ରେ ଯେଉଁ ଥ୍ରୀ ଅଣ୍ଡରଲାଇନ୍ ଅଛି, ତାକୁ ଟଚ୍ କରିବେ। ତାକୁ ଟଚ୍ କଲା ପରେ, ଗୋଟେ ମିନିଟ୍, ତାକୁ ଟଚ୍ କଲା ପରେ ଏଇଠି ବହୁତ ସାରା ଅପସନ୍ ଥିବ। ହୋମ୍ ଅଛି, ଆଡ୍ସ ଅଛି, ସାଇଟ୍ସ ଅଛି, ଦେନ୍ ବ୍ଲକିଂ କଣ୍ଟ୍ରୋଲ୍ ଅଛି, ରିପୋର୍ଟ ଅଛି, ପେମେଣ୍ଟସ୍ ଅଛି, ଆକାଉଣ୍ଟ ଅଛି, ଫିଡ଼ବ୍ୟାକ୍ ଅଛି। ତ ଆପଣଙ୍କୁ ଯିବା ପାଇଁ ପଡ଼ିବ ଲାଷ୍ଟର 3 ନମ୍ବର ଅପସନ୍ ପେମେଣ୍ଟସ୍। ଓକେ, ତାର ଉପରେ କ୍ଲିକ୍ କରିବେ। ତ ତାର ଉପରେ କ୍ଲିକ୍ କରିବେ, ନହେଲେ ଡାଇରେକ୍ଟ ଯେଉଁ ଆକ୍ସନ୍ ଲେଖା ହେଇଛି ଉପରେ, ତାର ଉପରେ କ୍ଲିକ୍ କରିବେ। ତ ଆକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ ଓପେନ୍ ହେଇଯିବ। ତ ଦେଖନ୍ତୁ, ପେଜ୍ ଓପେନ୍ ହେଇଗଲା। ତ ଏଇଠି ଦେଖନ୍ତୁ, ଆଲର୍ଟ ସାଇନ୍ ଅଛି। ଦେନ୍ ଏଇଠି ଲେଖା ହେଇଛି, "To receive payments, please choose a valid payment method." ଠିକ୍ ଅଛି, ତା ସାଇଡ଼୍ରେ ଅପଡ଼େଟ୍ ଦେଇଛେ, ତ ଆମକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଅପଡ଼େଟ୍ ଉପରେ କ୍ଲିକ୍ କରିବେ ସିମ୍ପଲି। ତଳେ ଦେଖନ୍ତୁ, ଏଠି ପେମେଣ୍ଟ ଆସିଛି, କେଉଁ ମାସରେ କେତେ ଆସିଛି। ଭ୍ୟୁ ଟ୍ରାଞ୍ଜାକ୍ସନ୍ସ ଯେଉଁ ଦେଇଛି, ସେଇଠି କ୍ଲିକ୍ କରି ମଧ୍ୟ ଡିଟେଲ୍ସ ଜାଣିପାରିବେ କେଉଁ ମାସରେ କେତେ ଆସିଛି। ଦେନ୍ ଏଇଠି ଦେଖନ୍ତୁ, ହାଉ you get paid ଦେଇଛି, ବଟ୍ ଏଇଠି ଆଡ଼୍ ପେମେଣ୍ଟ ମେଥଡ଼ ଦେଇଛି। ଏପର୍ଯ୍ୟନ୍ତ ଏଠି କୌଣସି ବି ପେମେଣ୍ଟ ମେଥଡ଼ ଆଡ଼୍ ହେଇନି, ମାନେ ମୋ ବ୍ୟାଙ୍କ ଖାତା ଏଠି ଆଡ଼୍ ହେଇନି। ସୋ ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍ ଦେଖାଉଛି, ପ୍ଲସ୍ ଆଇକନ୍ ଦେଖାଉଛି। ଠିକ୍ ଅଛି, ଯଦି ଏଠି ଆଡ଼୍ ହେଇଥାନ୍ତା, ତାହେଲେ ଏଠି ଡାଇରେକ୍ଟ ବ୍ୟାଙ୍କ ଖାତାର ନମ୍ବର ଶୋ କରିଥାନ୍ତା, ଲାଷ୍ଟର ଫୋର୍ ଡିଜିଟ୍ ଆଉ ଆକାଉଣ୍ଟର ନେମ୍। ଠିକ୍ ଅଛି, ଏମିତି ଶୋ କରିଥାନ୍ତା। ତ ଏଇଠି ତଳେ ଦେଖନ୍ତୁ, ସେଟିଂରେ, ସେଟିଂସ୍ ତଳେ ଲେଖା ହେଇଛି ଏଡସେନ୍ସ ପବ୍, ଦେନ୍ ଦିଲୀପ କୁମାର ନାଥ। ମୋ ଆଇଡ଼ିଟା କେବଳ ମୋ ନାଁରେ ହିଁ ଅଛି। ଠିକ୍ ଅଛି, ଏଡସେନ୍ସଟା କେବଳ ଜଣଙ୍କ ନାଁରେ ହିଁ ହେବ। ଆମେ କ'ଣ କରିବା ନା ଅପଡ଼େଟ୍ ଉପରେ କ୍ଲିକ୍ କରିବା। ତ ସିମ୍ପଲି ଅପଡ଼େଟ୍ ଉପରେ କ୍ଲିକ୍ କରିବା। ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ, ଗୋଟେ ମିନିଟ୍, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ନୋ ପେମେଣ୍ଟ ମେଥଡ଼ ୟେଟ୍ ଲେଖା ହେଇଛି। ଦେନ୍ ତଳେ ଲେଖା ହେଇଛି ଆଡ଼୍ ପେମେଣ୍ଟ ମେଥଡ଼। ଠିକ୍ ଅଛି, ତ ଏବେ ଆମେ ଆଡ଼୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆଡ଼୍ ପେମେଣ୍ଟ ମେଥଡ଼ର ଟୋଟାଲ୍ ଗୋଟେ ପେଜ୍ ଓପେନ୍ ହେଇଗଲା। ତ ଏଠି ଦେଖନ୍ତୁ ଲେଖା ହେଇଛି ଆଡ଼୍ ଏ ପେମେଣ୍ଟ ମେଥଡ଼। ତା ତଳେ ଲେଖା ହେଇଛି, "To receive payouts by bank transfer, contact your bank for exchange rates and fees. Then bank account must be located in India and in US dollar currency." Bank ଖାତାଟା ଇଣ୍ଡିଆରେ ହେଇଥିବା ଦରକାର ଆଉ କରେନ୍ସିଟା ଆମର US dollar ହେବ। ଠିକ୍ ଅଛି, ତ US dollar ଯେଉଁ ଆମର ଆସିବ, ଇଣ୍ଡିଆନ୍ କରେନ୍ସିରେ କନଭର୍ଟ ହେବ, ତ ସେଥିପାଇଁ ଆମକୁ ଏଇଠି ବହୁତ ସାରା ଜିନିଷ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ଭିତରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ସେଇଟା ପାଇଁ ପ୍ରାୟ ଜଣଙ୍କର ମାନେ ପେମେଣ୍ଟ ଆସିନଥାଏ, ହୋଲ୍ଡ ହେଇକି ରହିଯାଇଥାଏ। ବ୍ୟାଙ୍କ ବି ଆସିଥାଏ, ବ୍ୟାଙ୍କ ଲୋକ ବି ମାନେ ପେମେଣ୍ଟକୁ ଟ୍ରାନ୍ସଫର୍ କରିନଥାନ୍ତି ବ୍ୟାଙ୍କ ଖାତାକୁ, ଏଇ କାରଣ ଲାଗି। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ବାର ବାର କହୁଛି। ଓକେ, ତ ଫାଷ୍ଟ ଆସିଲା ବେନିଫିସିଆରୀ ID ଲେଖା ହେଇଛି। ଏଇଟା ଅପସନାଲ୍ ଅଛି, ଇଚ୍ଛା ହେଲେ ଲେଖିବେ, ନହେଲେ ନାହିଁ। ଦେନ୍ ଯେହେତୁ ଅପସନାଲ୍ ଅଛି, ଆମେ କିଛି ବି ଲେଖିବାନି। ତାପରେ ଆସିଲା ନେମ୍ ଅନ୍ ବ୍ୟାଙ୍କ ଆକାଉଣ୍ଟ। ତ ଆପଣଙ୍କର ବ୍ୟାଙ୍କ ଖାତାରେ ଯେଉଁ ନାଁଟା ଥିବ, ବ୍ୟାଙ୍କ ଖାତାଟା ଆପଣଙ୍କର ଓପେନ୍ କରିବେ, ବ୍ୟାଙ୍କ ଖାତାକୁ ଦେଖି ଦେଖିକି ଯେଉଁ ନାଁଟା ଥିବ, ଗୋଟେ ବି ଲେଟର୍ ଯେମିତି ମିସ୍ ନ ହୁଏ, ସେମ୍ ଟୁ ସେମ୍ ପରଫେକ୍ଟ ଲେଖିବେ ବ୍ୟାଙ୍କ ଖାତାର ନେମ୍। ବ୍ୟାଙ୍କ ଖାତାର ନେମ୍ ମାନେ ଆପଣଙ୍କର ନାଁଟା ବ୍ୟାଙ୍କ ଖାତାରେ ଯାହା ଅଛି, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଆପଣଙ୍କୁ ସେଇଭଳିଆ ନାଁ ଲେଖିବାର ଅଛି। ଯେମିତି ସ୍ପେସ୍ ଦିଆଥିବ ସେମିତି ସ୍ପେସ୍। ଓକେ, ଗୋଟେ ବି ଲେଟର୍ ଯେମିତି ମିସ୍ ନ ହୁଏ, ଏଇଟା ଧ୍ୟାନ ରଖିବେ। ଠିକ୍ ଅଛି। ତାପରେ ଆସିଲା ବ୍ୟାଙ୍କ ନେମ୍। ତ ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ, ଆପଣ ସେ ବ୍ୟାଙ୍କର ନାଁ ଦେଇଦେବେ। ତ ମୁଁ ଦେଉଛି ଏଠି state bank of India, state bank of India. ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ଆପଣ ନାଁ ଲେଖିବେ ନା, ଟ୍ରାଏ କରିବେ କ୍ୟାପିଟାଲ ଲେଟର୍ ଲେଖିବା ପାଇଁ, ସବୁଗୁଡ଼ାକ କ୍ୟାପିଟାଲ ଲେଟର୍ରେ। ଓକେ, ଲେଖିଲେ ଭଲ, ଆପଣଙ୍କ ପାଇଁ ଭଲ। IFSC code ଆସିଲା। ତ IFSC code ଆପଣଙ୍କ ବ୍ୟାଙ୍କ ଖାତାରେ ହିଁ ଲେଖା ହେଇଥିବ, ଆପଣମାନେ ଭଲ ଭାବରେ ଜାଣିଥିବେ। ବ୍ୟାଙ୍କ ଖାତାର ଯେଉଁ ହୋମ୍ ପେଜ୍ ଅଛି, ଯେଉଁଟାରେ ଆପଣଙ୍କ ଫଟୋ ଲାଗିଥିବ, ସେଠି ଲେଖା ହେଇଥିବ ଆପଣଙ୍କର IFSC code ଆପଣଙ୍କ ବ୍ୟାଙ୍କର। ଠିକ୍ ଅଛି। ମାନେ କେଉଁ ବ୍ୟାଙ୍କର କେଉଁ ଟାଇପ୍ର, SBIର ଅଲଗା, ୟୁନିୟନ୍ ବ୍ୟାଙ୍କର ଅଲଗା, ଆକ୍ସିସ୍ ବ୍ୟାଙ୍କର ଅଲଗା, ସବୁ ବ୍ୟାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅଛି। ଠିକ୍ ଅଛି, IFSC code. ତ ବର୍ତ୍ତମାନ ଏବେ ମୁଁ IFSC କୋଡ଼୍ଟା ଦେଲି। ତାପରେ ଆସିଲା ସୁଇଫ୍ଟ BIC ଲେଖା ହେଇଛି। ଦେଖ, ସୁଇଫ୍ଟ BIC ଲେଖା ହେଇଛି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ମାନେ ଯଦି ଆପଣ ଏଇ ନମ୍ବରଟା ଦେବେନି ନା, ତାହେଲେ ଆପଣଙ୍କର ପେମେଣ୍ଟ ହୋଲ୍ଡ ହେଇକି ରହିଯିବ। ଏଇଟା ଆକ୍ଚୁଆଲି କ'ଣ? ଏଇଟା ହେଉଛି ମାନେ ଇଣ୍ଟରନ୍ୟାସନାଲ୍ ପେମେଣ୍ଟକୁ ରିସିଭ୍ କରିବା ପାଇଁ କୋଡ଼୍। ତ ଯେମିତି ଆମର ବ୍ୟାଙ୍କ ଖାତାରୁ ପଇସା ଆମକୁ ରିସିଭ୍ କରିବା ପାଇଁ ହେଲେ ଯେମିତି ଆମ ଇଣ୍ଡିଆ ଭିତରେ ଆମକୁ ଦରକାର ପଡ଼ୁଛି IFSC code. ଯଦି ଆପଣ କାହାକୁ ପଇସା ପଠାଉଥିବେ, ଆପଣ ଆକାଉଣ୍ଟ ନମ୍ବର ଦରକାର ପଡ଼ୁଥିବ, ୱିଥ୍ IFSC code ଦରକାର ପଡ଼ୁଥିବ। ଏ ଦୁଇଟା ଦେଇଦେଲେ ଆପଣଙ୍କର ପଇସା କେଉଁଠି ବି କାହାକୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ବଟ୍ ଯେତେବେଳେ ଆମର ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ଆମେ ରିସିଭ୍ କରିବା, ସେତେବେଳେ ଆମକୁ ଏଇ ଜିନିଷଟା ଦେବା ପାଇଁ ପଡ଼ିବ, ସୁଇଫ୍ଟ କୋଡ଼୍। ଠିକ୍ ଅଛି। ତ ପ୍ରତ୍ୟେକ ବ୍ୟାଙ୍କର ଡିଫରେଣ୍ଟ ଡିଫରେଣ୍ଟ ସୁଇଫ୍ଟ କୋଡ଼୍ ଥାଏ। ତ ମୋର ଯେହେତୁ SBI, ତ ମୁଁ ତା'ର SBI related Swift code ଦେବି। ଆଉ ହଁ, ଏବେ କେତେ ଜଣ ପଚାରେ, ଭାଇ, ଆପଣଙ୍କର ଗଞ୍ଜାମ, ତ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ସୁଇଫ୍ଟ କୋଡ଼୍ ଆପଣ ଦେଇ ଦେଉଛନ୍ତି, ବ୍ରହ୍ମପୁର କି ଆଉ କେଉଁଠି। ବଟ୍ ଯଦି କାହାର ପୁରୀ ହେଇଥିବ, ସେ ଆଉ କେଉଁଠି ଦେଇପାରିବ ନା ନାହିଁ? ଦେଖନ୍ତୁ, ଧରି ନିଅନ୍ତୁ ଆପଣ ବାଲେଶ୍ୱର ଅଛନ୍ତି। ଧରି ନିଅନ୍ତୁ ବାଲେଶ୍ୱରରେ ଜମା ବି ସୁଇଫ୍ଟ କୋଡ଼୍ ନାହିଁ, ମାନେ ଧରି ନିଅନ୍ତୁ ନାହିଁ। ଦେନ୍ ଆପଣ କ'ଣ କରିବେ? ଆପଣ ଭୁବନେଶ୍ୱର ବି ଦେଇପାରିବେ, ପୁରୀର ବି ଦେଇପାରିବେ, ଯେଉଁଥିରେ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଖାଲି ସେ ଜାଣିବା ଦରକାର ଯେ ଆପଣ ଇଣ୍ଡିଆରେ ରହୁଛନ୍ତି। ତ ମୁଁ ଏଇଠି କ'ଣ କରିବି ନା, ଆମ ବ୍ରହ୍ମପୁର ସୁଇଫ୍ଟ କୋଡ଼୍ ଦେବି। କାହିଁକିନା ବ୍ରହ୍ମପୁର ମୁଁ ଯେଉଁ ସୁଇଫ୍ଟ କୋଡ଼୍ଟା ଦେବି, ତ ସେଇଟା ହେଉଛି କୋଟପେଟା ଛକରେ ଅଛି। ତ କୋଟପେଟା ଛକରେ ଯେଉଁ ବ୍ୟାଙ୍କ ଅଛି, ତ ସେ ବ୍ୟାଙ୍କର ଯିଏ କରେନ୍ସି ଚେଞ୍ଜ କରୁଛନ୍ତି, ମାନେ ଯିଏ ବାହାର ଦେଶ ଆସୁଥିବା ପଇସାକୁ ଇଣ୍ଡିଆନ୍ କରେନ୍ସି ଯିଏ ଟ୍ରାନ୍ସଫର୍ କରିକି ପଠାଉଛନ୍ତି, ତ ସେ ମୋର କ୍ଲୋଜ୍ ଅଛନ୍ତି, ମାନେ ଚିହ୍ନା ଅଛନ୍ତି। ତ ସେଥିପାଇଁ ମୁଁ ବ୍ରହ୍ମପୁର ହିଁ ଦେଉଛି। ଠିକ୍ ଅଛି। ତ ଆପଣ କ'ଣ କରିବେ? ଆପଣଙ୍କର ବ୍ୟାଙ୍କକୁ ଯାଇକି କଥା ହେବେ। ଆପଣଙ୍କ ବ୍ୟାଙ୍କରେ ମଧ୍ୟ ଆପଣଙ୍କୁ ସୁଇଫ୍ଟ କୋଡ଼୍ ମିଳିଯିବ। ଯଦି ସୁଇଫ୍ଟ କୋଡ଼୍ ଦେଉନାହାନ୍ତି, ଯଦି ପଚାରିବେ କ'ଣ ଦରକାର ତୁମକୁ ସୁଇଫ୍ଟ କୋଡ଼୍, କ'ଣ କରିବ ତୁମେ, ତ ତୁମେ ସେଇଠି କହିବା ପାଇଁ ପଡ଼ିବ ଯେ ମୋର ବାହାର ଦେଶରୁ ପଇସା ଆସିବାର ଅଛି ଆଉ ମୁଁ ୟୁଟ୍ୟୁବରେ କାମ କରୁଛି, ତ ମୋର ବାହାର ଦେଶରୁ ପଇସା ଆସିବାର ଅଛି, ଇଣ୍ଡିଆନ୍ କରେନ୍ସିରେ କନଭର୍ଟ ହେବାର ଅଛି, ସୋ ସେଥିପାଇଁ ମୋତେ ସୁଇଫ୍ଟ କୋଡ଼୍ ଦରକାର। ତ ସେମାନଙ୍କୁ ବୁଝେଇବା ପାଇଁ ପଡ଼ିବ, ନହେଲେ ସେମାନେ ବୁଝିପାରିବେନି। ତ ସେମାନଙ୍କୁ ବୁଝାଇବା ପାଇଁ ପଡ଼ିବ ଯେ ମୋର ବାହାର ପଇସା ଆସିବାର ଅଛି, ବାସ୍ ମୋତେ ସୁଇଫ୍ଟ କୋଡ଼୍ ଦିଅନ୍ତୁ। ଏମିତି ବୁଝାଇବା ପାଇଁ ପଡ଼ିବ। ତ ଯଦି ଦେବେନି, ତାହେଲେ ଆପଣ ଗୁଗୁଲରେ ଯାଇ ସର୍ଚ୍ଚ କରିବେ, ଯେଉଁ ଏରିଆରେ ସୁଇଫ୍ଟ କୋଡ଼୍ ଚାହିଁବେ, ସେ ଏରିଆରେ ମଧ୍ୟ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତ ତାପରେ ଆସିଲା ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ଦୁଇଥର ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଦେଇଛି ଆକାଉଣ୍ଟ ନମ୍ବର, ଦେନ୍ ତା ତଳେ ଦେଇଛି ରିଟାଇପ୍ ଆକାଉଣ୍ଟ ନମ୍ବର। ତ ଆକାଉଣ୍ଟ ନମ୍ବରକୁ ଆପଣମାନେ ଯେତେବେଳେ ଦେବେ, ଧ୍ୟାନର ସହିତ ବ୍ୟାଙ୍କ ଖାତାକୁ ଦେଖିବେ, ଦେଖିକି ପୁରା ଡିଟେଲ୍ସ ଦେବେ, ଗୋଟେ ବି ଅଙ୍କ ଯେମିତି ମିସ୍ ନ ହୁଏ। ଆଉ ସେକେଣ୍ଡ ଟାଇମ୍ ଆପଣ ଯେତେବେଳେ ଦେବେ, ତ ସେ ଜଣାପଡ଼ିଯିବ। ଯଦି କିଛି ବି ମିଷ୍ଟେକ୍ ହେଇଥିବ, ସେକେଣ୍ଡ ଟାଇମ୍ ଦେଲାବେଳେ ଜଣାପଡ଼ିଯିବ। ତ ସେକେଣ୍ଡ ଟାଇମ୍ ଦେବେ, ରିଟାଇପ୍ ଆକାଉଣ୍ଟ ନମ୍ବର ଦେଇଛେ, ତ ସେଇଠି ପୁଣି ଥରେ ରିଟାଇପ୍ ଆକାଉଣ୍ଟ ନମ୍ବର ଦେଇଦେବେ। ମାନେ ସେମ୍ ଟୁ ସେମ୍ ପୁଣି ଥରେ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। ହେଲା, କପି କରିକି ପେଷ୍ଟ କରିଦେଲେ ବି ହେବ, ବଟ୍ ଆପଣ ଚାହିଁବେ ପୁଣି ଥରେ ଦେଖିକି ଦେବା ପାଇଁ, କପି କରିକି ପେଷ୍ଟ କରିବେନି। ଠିକ୍ ଅଛି। ଦେଖି ଦେଖି ପୁଣି ଥରେ ଲେଖିବେ। ଗୋଟେ 1 ମିନିଟ୍ର କଥା, ତ କାହିଁ କପି ପେଷ୍ଟ କରିବେ? ଠିକ୍ ଅଛି। ତ ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି "Set as primary payments method" ଲେଖା ହେଇଛି। ଦେଖନ୍ତୁ, "Set as primary payment method" ଲେଖା ହେଇଛି। ତଳେ ଗୋଟେ ବକ୍ସ ଅଛି, ତାକୁ ଟିକ୍ ଚିହ୍ନ କରିଦେବେ। ଟିକ୍ ଚିହ୍ନ କଲା ପରେ ଦେନ୍ ତଳେ ସେଭ୍ ଲେଖା ହେଇଛି, କ୍ୟାନସେଲ୍ ଲେଖା ହେଇଛି। କ୍ୟାନସେଲ୍ ଭୁଲ ସୁଦ୍ଧା ମାରିବେନି, ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି "Bank transfer to account 346" ଲାଷ୍ଟକୁ ଅଛି।
ତିନିଟା ଡିଜିଟ୍ ଶୋ କରୁଛି। ଦେନ୍ ଦିଲୀପ କୁମାର ନାଥ ମୋ ଆକାଉଣ୍ଟରେ। ତ ଏଇଟା ହେଉଛି ପ୍ରାଇମେରୀ ଆକାଉଣ୍ଟଟା। ଯଦି ଆପଣ ଚାହିଁବେ ମଧ୍ୟ ଚେଞ୍ଜ କରିପାରିବେ। ଯଦି ଆପଣ କହିବେ ମଝିରେ, ଯଦି ଆପଣଙ୍କର ବ୍ୟାଙ୍କ ଖାତା କୌଣସି ପ୍ରୋବ୍ଲେମ୍ ଥିବ, ଦେନ୍ ପଇସା ଆସିବାର ଥିବ, ତ ଆପଣ ଚାହିଁବେ ମଧ୍ୟ ଚେଞ୍ଜ କରିବେ। ବଟ୍ ଯେଉଁ ଟାଇମ୍ରେ ପଇସା ଏଡସେନ୍ସରୁ କଟିଥିବ, ସେଇ ଟାଇମ୍ରେ ଭୁଲ ସୁଦ୍ଧା ଚେଞ୍ଜ କରିବେନି। କେତେବେଳେ ଚେଞ୍ଜ କରିବେ ନା ମାସର ପ୍ରଥମରୁ, 1 ତାରିଖରୁ 5 ତାରିଖ ଭିତରେ, 15 ତାରିଖ ଭିତରେ ହେଲା, ଏ ଭିତରେ ଚେଞ୍ଜ କରିବେ। ବଟ୍ 20 ତାରିଖ ପରେ ଆଉ ଜମା ବି ଚେଞ୍ଜ କରିବେ ନାହିଁ। ମନେ ରହିଲା? ଯାହାର ବି ବ୍ୟାଙ୍କ ଖାତା ଆପଣ ଲଗାଇ ପାରିବେ, ବାବାଙ୍କର, ବୋଉଙ୍କର, ଯାହାର ବି ଲଗାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବ୍ୟାଙ୍କ ଖାତା ଯାହାକୁ ଆପଣ ପଇସା ଦେବା ପାଇଁ ଚାହୁଁଥିବେ, ତା ଖାତା ଲଗାଇ ପାରିବେ। ଠିକ୍ ଅଛି। ମୁଁ ଭାବୁଛି ଆପଣମାନେ ନିଜେ ନିଜେ ହିଁ ଆପଣଙ୍କ ଖାତା ହିଁ ଲଗାଇବେ, କାହିଁକି ନା ପଇସା କଥା ନା। ଠିକ୍ ଅଛି। ତ ଏବେ ଯିବା। ତ ବର୍ତ୍ତମାନ ଏବେ ଆମର ବ୍ୟାଙ୍କ ଖାତା ଲିଙ୍କ୍ ହେଇଗଲା। ଏବେ ମୋତେ ଗୋଟେ ମେଲ୍ ଆସିବ, ଗୋଟେ ମିନିଟ୍। ତ ବର୍ତ୍ତମାନ ମୋତେ ମେଲ୍ ଆସିଗଲା। ତ ଗୁଗୁଲ୍ ପେମେଣ୍ଟସ୍ ତରଫରୁ ଆସିଯାଇଛି ମେଲ୍ଟା, ଯେଉଁଟାକି ମୋର ଯେଉଁ ଆକାଉଣ୍ଟରେ ୟୁଟ୍ୟୁବ୍ ଲଗ୍ଇନ୍ ଅଛି, ସେଇ ଆକାଉଣ୍ଟକୁ ଆସିଛି। ତ ଗୁଗୁଲ୍ ଏଡସେନ୍ସର ପ୍ରାଇମେରୀ ପେମେଣ୍ଟ ମେଥଡ଼ ଚେଞ୍ଜ ବୋଲି ଗୋଟେ ମେସେଜ୍ ଆସିଲା। ଠିକ୍ ଅଛି। ଏବେ ଯିବା ପୁଣି ଥରେ ଗୁଗୁଲ୍ ଏଡସେନ୍ସକୁ। ମୁଁ ଆସିଗଲି ପୁଣି ଥରେ ଗୁଗୁଲ୍ ଏଡସେନ୍ସକୁ। ଦେଖନ୍ତୁ, ପୁଣି ଲେଖା ହେଇଛି, "Your payments are currently on hold, action is required to release payment" ଲେଖା ହେଇଛି। ତ ଏବେ ଆପଣମାନେ ଭାବୁଥିବେ ଯେ ଭାଇ, ଆପଣ ତ ବ୍ୟାଙ୍କ ଖାତା ଲିଙ୍କ୍ କଲେ, ବଟ୍ ତଥାପି ମଧ୍ୟ ଏବେ କ'ଣ ପାଇଁ ଏମିତି ଲେଖା ହେଉଛି? ଦେଖନ୍ତୁ, ଏଇଟା ଏବେ ରିଫ୍ରେଶ୍ ମାରା ହେଇନି। ଏବେ ମୁଁ ରିଫ୍ରେଶ୍ ମାରିକି ଦେଖାଉଛି, ଗୋଟେ ମିନିଟ୍। ଓକେ, ରିଫ୍ରେଶ୍ ମାରିଲି। ଏବେ ଦେଖନ୍ତୁ, ଓକେ, ଗାୟବ ହେଇଗଲା। ଯେଉଁ ଆକ୍ସନ୍ ଥିଲା, ସେ ଆକ୍ସନ୍ ଆଉ ନାହିଁ। ଆକ୍ସନ୍ ଶେଷ ହେଇଗଲା, ତ ସିନେମା ବନ୍ଦ ହେଇଗଲା। ତ ଫାଇନାଲି ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ୟୁଟ୍ୟୁବ୍ର ଏଡସେନ୍ସରେ ଲିଙ୍କ୍ କରିପାରିବେ ପୁରା ଇଜି ୱେରେ। ଜମା ବି ଭୁଲ କରିବେନି। ଯେମିତି ପ୍ରୋସେସ୍ କହିଲି, ସେମିତି ଆପଣମାନେ ଲିଙ୍କ୍ କରିବେ, ଯାହାଦ୍ୱାରା ଆପଣଙ୍କ ପେମେଣ୍ଟ ଆସିଯିବ ସେଫ୍ରେ। ଆଉ ଯଦି ବି ଇନକେସ୍ ପେମେଣ୍ଟ ନ ଆସେ, ମାନେ 22ରୁ 28 ତାରିଖ ଭିତରେ ଯଦି ପେମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ନ ଆସେ, ଦେନ୍ ଆପଣ ମୋତେ ମେସେଜ୍ କରିପାରିବେ। ମେସେଜ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲ୍ ଇନଷ୍ଟାଗ୍ରାମକୁ ଯିବେ, ୱାଇ ସ୍ଲିପ୍ ସର୍ଚ୍ଚ କରିବେ, ୱାଇ ସ୍ଲିପ୍ ଆସିଯିବ। ସିମ୍ପଲି ମେସେଜ୍ ଉପରେ କ୍ଲିକ୍ କରିବେ, ଫଲୋ କରିଦେଇଥିବେ, ମେସେଜ୍ ଉପରେ କ୍ଲିକ୍ କରିକି ପଠାଇଦେବେ, ଭାଇ, ମୋର ପଇସା ଆସୁନି। ଦେନ୍ ତାପରେ ମୁଁ ଆପଣଙ୍କୁ ତରିକା ବତେଇବି କେମିତି ପଇସା ଆସିବ। ନହେଲେ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ଭିଡ଼ିଓ ଅଛି, ଯଦି ଆପଣଙ୍କର ପଇସା ଆସୁନି ତାହେଲେ କେମିତି କ'ଣ କଲେ ପଇସା ଆସିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆମ ଓଡ଼ିଶାରେ ବି ୟୁଟ୍ୟୁବ୍ କ୍ରିଏଟର୍ସ କ୍ରିଏଟ୍ ହେବା ଦରକାର, ୟୁଟ୍ୟୁବ୍ ବିଷୟରେ ଜାଣିବା ଦରକାର। ତ ସେଥିପାଇଁ ସମସ୍ତଙ୍କ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ଅଲ୍ ଉପରେ କ୍ଲିକ୍ କରିବେ ନା, ତ ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.